ଆଜି ହେଲା ଆମର ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଲାଷ୍ଟ ଯେଉଁ ମାଣବସା ଗୁରୁବାର ଭିଡ଼ିଓ ଦେଇଥିଲି, ସେଥିରେ କେତେ ଜଣ କହିଥିଲେ ଦିଦି ଡିଟେଲରେ କହିବେ। ତ ଡିଟେଲରେ ମୁଁ କହିଦେଉଛି ଆପଣମାନଙ୍କୁ। ଡିଟେଲରେ ମେ ବି ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ 3 ମିନିଟ୍ ଭିତରେ ଯାହା ଯେତିକି କହିବା କଥା ମୁଁ ଆପଣମାନଙ୍କୁ କହିଦେବି। ତ କାଲି ସବୁ ପ୍ରିପାରେସନ୍ କରି ରଖିଦେଇଥିଲି। ସକାଳେ ଉଠିକି ଗାଧେଇକି ପଳେଇ ଆସିକି ପ୍ରଥମେ ମା ଠାକୁର ମାନେ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ମୋ ପାଖରେ ଅଛି, ଛୋଟିଆ ମୂର୍ତ୍ତିରେ, ତାଙ୍କୁ ମୁଁ ହଳଦୀ ଆଉ ଗଙ୍ଗା ପାଣିରେ ଭଲ ଭାବରେ ଗାଧେଇ ଦେଲି। ତାପରେ ଏଠି ପଞ୍ଚାମୃତରେ ମୁଁ ତାକୁ ଗାଧେଇବି। ମୁଁ ଏମିତି ହିଁ କରେ। ଆପଣ କେବଳ ମାଣବସା ଗୁରୁବାର ନୁହେଁ, ଯେବେ ଯେଉଁ ଗୁରୁବାର ପଡ଼ୁଛି ସବୁ ଗୁରୁବାର ବି ଏମିତି ପୂଜା କରିପାରିବେ। ତ ସେ ମୁଁ କରେ ଏମିତି, ତ ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ରପର୍ ଦେଖାଉଛି। ଆଉ ତ ଏଠି କ'ଣ କଲା, ପଞ୍ଚାମୃତ ତାକୁ ଗାଧେଇ ଦେଇକି ଭଲ କପଡ଼ାରେ, ମୁଁ ଏଇ ଯେଉଁ ଠାକୁରଙ୍କ କପଡ଼ା ଆଜି ଯାହା ବି ୟୁଜ୍ କରୁଛି, ମୁଁ ସବୁ କାଲି ଧୋଇଥିଲି, ସଫା କପଡ଼ାରେ ମୁଁ ତାଙ୍କୁ ପୋଛିଲି। ତାପରେ ତାଙ୍କର ଯେଉଁ କପଡ଼ା ଥାଏ ପିନ୍ଧିବା ପାଇଁ, ମୁଁ ତାଙ୍କୁ ଏଠି ସେଇ କପଡ଼ା ପିନ୍ଧେଇଦେବି। ପିନ୍ଧେଇ ସାରିଲା ପରେ ଯେମିତି ମୁଁ ଲାଷ୍ଟ ମାଣବସା ଗୁରୁବାରରେ ବସେଇଥିଲି, ମାନେ ପିଢ଼ା ଉପରେ କପଡ଼ା ଦେଇକି ଧାନ ଦେଇକି, ଆମ ପଟେ ଧାନ ଦେଇକି ବସାନ୍ତି, ସେଥିପାଇଁ ଆଉ ମା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ରଖିଲି। ସେଥିରେ ଚନ୍ଦନ ସିନ୍ଦୁର ଲଗେଇଦେଲି, ଫୁଲ ଯାହା ବି ମୂଳା, ଆଖୁ, କନ୍ଦମୂଳ ଯାହା ରଖିବା କଥା ରଖିଦେଲି। ସେପଟେ କଳସ ବସେଇଦେଲି, କଳସରେ ଗୋଟେ ଗୁଆ ଦେଇଦେଲି। ଆଉ ମା ଠାକୁର ଲକ୍ଷ୍ମୀଙ୍କ ପାଖରେ ଗୋଟେ ଗୁଆ ରଖିକି ଆଉ ତାଙ୍କର ଯେଉଁ ସବୁ ଦେଇ ସାରିକି ତାଙ୍କ ଓଢ଼ଣୀ ଦେଇକି ତାଙ୍କୁ ବସେଇକି ଧୂପ ଦୀପ ଚନ୍ଦନ ସବୁ ଦେଇ ଦେଇକି ଲଗେଇ ଦେଇକି ଏବେ ବାହାରକୁ ଯିବି। ଦୁଆର ମୁହଁରେ ଯେଉଁ ପୂଜାଟା କରିବି ସେଠିକି ଯିବି। ସେଥିପାଇଁ ମୁଁ ଏଠି ଗୋଟେ ଥାଳି ପ୍ଲେଟ୍ରେ ଫୁଲ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଆଉ କଳସ ଯେଉଁ ବସେଇବି, କଳସରେ ସିନ୍ଦୁର ଲଗେଇ ଦେଉଛି ଆଉ ଚନ୍ଦନ ଲଗେଇ ଦେଉଛି। ଆଉ ଯେଉଁଠି ଯେଉଁଠି ମୁଁ ଲକ୍ଷ୍ମୀଙ୍କ ପାଦ କାଟିଛି, ପାଦ ଚିହ୍ନ କାଟିଛି, ଝୋଟି ଦେଇଛି, ସେଠି ମୁଁ କ'ଣ କରିବି ନା ସବୁଥିରେ ସିନ୍ଦୁର ଆଉ ଫୁଲ ଦେଇ ଦେଇକି ସେଠି ପୂଜା କରିବି। ଯେଉଁଠି ଯେଉଁଠି ବି ମୁଁ କାଟିଛି, ବେଡ଼ରୁମ୍ରେ, କିଚେନ୍ରେ, ଯେଉଁଠି ବି ଅଛି, ରୋଷେଇ ଘରେ, ସବୁଆଡ଼େ। ସେଥିପାଇଁ ସେଇ ପ୍ଲେଟ୍ଟା ମୁଁ ରେଡ଼ି କରୁଛି। ବାକି ଠାକୁର ମୁଁ ସେଠି ବସେଇଦେଲି। ବସେଇ ଦେଇକି ବାହାରକୁ ଏଠି ପଳେଇ ଆସିଲି ପୂଜା କରିବା ପାଇଁ। ସେମ୍ ଏଜ୍ ୟୁଜୁଆଲ୍ ଏଠି ସବୁ କରିସାରିଲା, ସବୁଆଡ଼େ ମୁଁ ଧୂପ ଦୀପ ମାନେ କ'ଣ ତ ସିନ୍ଦୁର ଆଉ ଫୁଲ ସବୁ ଯେଉଁ ପାଦ କାଟିଛି ଏଠି ସବୁଥିରେ ଦେଇଦେବି। ତାପରେ ଏଠି ଦୀପ ଧୂପ ଜାଳିଦେଲି, ଝୁଣା ବି ଦେଇଦେବି। ଝୁଣା ଦେଇକି ମୁଁ ତାଙ୍କୁ ଭଲ ଭାବରେ ମାନେ ମା ଲକ୍ଷ୍ମୀଙ୍କୁ ଆବାହନ କରିବି ମୋ ଘର ଭିତରକୁ ଆସିବା ପାଇଁ। ବାସ୍, ଏଇ ସକାଳର ପୂଜା ମୋର ଏମିତି ହିଁ ଆରମ୍ଭ ହେଲା। ଆଉ ଏଠି ମୁଁ ବାହାରେ ଦେଖିପାରୁଥିବେ, ଏଠି ତ ବହୁତ ମାନେ 6:30 7ଟା ଯାଏଁ ରାତି ବି ପାଉନି। ଆଜି ମୁଁ ଉଠିଥିଲି 4:30ରେ। ମୁଁ ସବୁଦିନ 4:30ରେ ଉଠୁଛି, କାରଣ ରାତି ପାଇଲା ବେଳକୁ 6:30 7 ହେଇଯାଉଛି। ତ ଏକୁଟିଆ ବି ଡର ମାଡ଼ୁଛି ବାହାରକୁ ଆସିବା ପାଇଁ, ସେଥିପାଇଁ। ଆଉ ଝୋଟି ଦେଖନ୍ତୁ, ମୁଁ ପରେ ବି ଆପଣମାନଙ୍କୁ ଦେଖେଇଦେବି। ଏଇ ଝୋଟି କାଟିଥିଲି, ଯେତିକି ଆସିଲା, ଯେମିତି କହିଛି ଏଜ୍ ୟୁଜୁଆଲ୍, ଯେତିକି ଆସିଲା ମୋତେ ଝୋଟି ସେତିକି କାଟିଦେଲି। କାଟି ଦେଇକି ବାସ୍ ଏଠି ପୂଜା ବି କରିଦେଇଛି। ରାତିରେ ଝୋଟି ପକାଇ ଦେଇଥିଲି ମୁଁ, ସକାଳୁ କେବଳ ଉଠିକି ପୂଜା କରୁଛି। ବାସ୍ ସେଠି ଝୁଣା ଫୁଣା ଦେଇକି ପୂଜା କରିଦେଲି। ଆଉ ସକାଳର ଭୋଗ ପାଇଁ ଆମର ଶାଶୁଘରେ କ'ଣ, ବାପଘରେ କ'ଣ, ଆମର ଛେନା, ଗୁଡ଼, କଦଳୀ, ନଡ଼ିଆ ଫଡ଼ିଆ ଯାହା ଥିବ ଏଇ ଫଳରେ ହିଁ ଭୋଗ ଦିଆହୁଏ। ଆଉ ଛେନା ଭୋଗ ହିଁ ନିଶ୍ଚୟ ଦିଆଯାଏ, କାହିଁକିନା ମା ଲକ୍ଷ୍ମୀଙ୍କୁ ଯେହେତୁ ଛେନା ଭୋଗଟା ବେଶୀ ପ୍ରିୟ, ସେଥିପାଇଁ। ବାସ୍ ଏଇ ମୋର ଭୋଗ ରେଡ଼ି ହେଇଗଲା। ତ ଏବେ ଭୋଗ ଦେଇଦେବି। ଦେଇଦେଲି ଭୋଗ। ତାପରେ ଦୀପ, ଧୂପ, ଝୁଣା, କର୍ପୂର ଦେଇକି ଆଳତି କରିଦେବି। ଯେମିତି ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ବ୍ଲଗ୍ରେ କହିଥିଲି, ମାଣବସା ଗୁରୁବାର ଯେଉଁ ଭିଡ଼ିଓ ଦେଇଥିଲି, ସେମିତି ସେଇଟା ହିଁ କରିଦେଲି। ଡିଟେଲରେ ମୁଁ ଏମିତି ହିଁ ପୂଜା କରେ। ଆଉ ବାହାରେ ଯେହେତୁ ମୁଁ ମାଣ ବସାଏନି, ମୁଁ ଏମିତି ଫଟୋ ମୂର୍ତ୍ତି ରଖିକି କଳସ ରଖି।